ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଯାଉଛି ପ୍ରଭୁ ଗଣେଶଙ୍କ ଦର୍ଶନ କରିବାକୁ, ଯେଉଁଟାକି ଯାଜପୁର ଟାଉନରେ ବୁଢ଼ା ଗଣେଶଙ୍କ ନାମରେ ପୂଜା ପାଆନ୍ତି ପ୍ରଭୁ ଗଣେଶ। ଦଶାଶନି ଘାଟ ପାଖରେ ଜଗନ୍ନାଥ ମନ୍ଦିର ଆଉ ଯମମା ସାତ ଭଉଣୀଙ୍କ ମନ୍ଦିର ମଝିରେ ପୂଜା ପାଆନ୍ତି। ସେଇଠିକି ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ତା ସହିତ ଯାଜପୁର ଟାଉନରେ ବହୁତ ଭଲ ଭଲ ଗଣେଶଙ୍କ ମେଢ଼ ହେଇଛି, ସେଇ ସବୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗିଲା। ପ୍ରଥମେ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖେଇବି, କେମିତି ଲାଗିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଯିବା। କେତେ ଭିଡ଼ ଦେଖୁଛୁ? ମାନେ ସେଠି ବସିବା ପାଇଁ ଭିଡ଼ ନା ବୁଢ଼ା ଗଣେଶ ମତେ ଭିଡ଼? ମାନେ ପର୍ସ ଅଛି ତ? ତ ଏଇଟା ବାରୁଣୀ ସ୍ନାନ, ଆପଣମାନେ ଜାଣିଥିବେ ଯାଜପୁରର ଫେମସ୍ ବାରୁଣୀ ସ୍ନାନ ଏଇଠି ହୁଏ। ଏଇଟା ଦଶାଶନି ଘାଟ, ମାନେ ଏଇଠି ଯମମା ସାତ ଭଉଣୀଙ୍କ ମନ୍ଦିର, ତା ସହିତ ବୁଢ଼ା ଗଣେଶ, ସେପଟେ ଜଗନ୍ନାଥ ମନ୍ଦିର। ପାଣି ଇଏ କରିଦେଇ ଆସିଲୁ। ଏଇଠି କରିନୁ। ଜଗନ୍ନାଥ ମନ୍ଦିରକୁ ଯେତେ ଥର ଆସିଲେ ବଢ଼ିଆ ଲାଗେ ନୁହଁ? ପୁରା ମାନେ ସନ୍ଧ୍ୟାବେଳେ ଏଇଠି ଆସିକି ବସିବା ପାଇଁ ଭଲ ପିସଫୁଲ୍ ଲାଗେ ନୁହଁ? ଏଇଠି ଗୋଟେ ରିଲ୍ସ କରୁନୁ ହମ ଅମଲାଇ। ବର୍ତ୍ତମାନ ଯାଜପୁର ଟାଉନ୍ ସାରା ବହୁତ ସାରା ମେଢ଼ ହେଇଛି, ତ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଏଇଟା ବଡ଼ ବଜାର ଛକ। ତ ଏଇଠି ଗୋଟେ ସୁନ୍ଦର ମେଢ଼ ହେଇଛନ୍ତି। ଆକ୍ଚୁଆଲି ସଦାବ୍ରତ ମଠ ପାଖରେ ଭଲ ହେଇଛି, ତ ସେଠିକି ନେଲୁନି ଆଉ ଛାଡ଼। ଏଇଠି ବି ଭଲ ହେଇଛନ୍ତି। ନା, ମୁଁ କହିଲି ନା, ମୁଁ କହିଲି ସେଠି ଭଲ ବି, ସେଠି ଭଲ ହେଇଛନ୍ତି, ଏଠି ବି ଭଲ ହେଇଛନ୍ତି।
ଆଗ ଇଏ ଭଲ ସାଜିଛି।
ବଢ଼ିଆ ଡେକୋରେଟଟା ବଢ଼ିଆ ଅଛି।
ମୂର୍ତ୍ତି ବଢ଼ିଆ ହେଇଛି।